ରେଲ ଷ୍ଟେସନ ନିକଟ ସିଦ୍ଧବୀର ହନୁମାନ ମନ୍ଦିରରେ ବିଶ୍ଵ କଲ୍ୟାଣ ନିମନ୍ତେ ଆଜି ହନୁମାନଙ୍କ ସଙ୍କଟ ମୋଚନ ମହାଯଜ୍ଞ ଅନୁଷ୍ଠିତ। ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡିସ୍ଥ ରେଲ ଷ୍ଟେସନ ନିକଟ ସିଦ୍ଧବୀର ହନୁମାନ ମନ୍ଦିରରେ ବିଶ୍ଵ କଲ୍ୟାଣ ନିମନ୍ତେ ଆଜି ହନୁମାନଙ୍କ ସଙ୍କଟ ମୋଚନ ମହାଯଜ୍ଞ ଅନୁଷ୍ଠିତ ହୋଇସାରିଛି। ପଣ୍ଡିତ ଶ୍ରୀ ଜଗନ୍ନାଥ ରଥ ଶର୍ମାଙ୍କ ପୌରୋହିତ୍ୟରେ ଏହି ମହାଯଜ୍ଞଟି ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା ଯଜମାନ ରୂପେ ଯୋଗ ଦେଇଥିଲେ। ଏଥିସହ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ଗଞ୍ଜାମ ଶାସନରୁ ସନ୍ତୋଷ ତ୍ରିପାଠୀ, ତାରିଣୀ ଚରଣ ତ୍ରିପାଠୀ, ବଳିପ୍ରସାଦ ଦାସ ଏବଂ ସ୍ଥାନୀୟ ପୁରୋହିତମାନେ ଏହି ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଘୃତଯଜ୍ଞ, ନାମଯଜ୍ଞ ଆଦିର ଆୟୋଜନ କରାଯାଇଥିଲା। ଦେଶ ତଥା ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞର ଆୟୋଜନ କରାଯାଇଥିବା ନେଇ ପୁରୋହିତ ଶ୍ରୀ ରଥ ଶର୍ମା ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ପଣ୍ଡିତ ଜଗନ୍ନାଥ ରଥ ଶର୍ମା, ମୁଁ ପାରଳାଖେମୁଣ୍ଡିର ବାସିନ୍ଦା। ଏଇଠି ଶ୍ରୀ ସିଦ୍ଧ ମହାବୀର ମନ୍ଦିରରେ ଆଜକୁ 17 ବର୍ଷ ହେଲା ବିଶ୍ୱ କଲ୍ୟାଣ ସଙ୍କଟ ମୋଚନ ମହାଯଜ୍ଞର ଆୟୋଜନ କରି ଆସୁଛୁ। ପାରଳାଖେମୁଣ୍ଡିବାସୀଙ୍କର ସହଯୋଗରେ ନିର୍ବିଘ୍ନରେ ଯଜ୍ଞ କର୍ମ ଚାଲିଛି ଏବଂ କର୍ତ୍ତା ରୂପରେ ଆମର ଆଜକୁ 10 ବର୍ଷ ହେଲାଣି ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା ଏବଂ ତାଙ୍କ ଧର୍ମପତ୍ନୀ ଆମକୁ ସହଯୋଗ କରୁଛନ୍ତି। ପ୍ରଚାରକ ରୂପରେ ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ, ଯିଏ ପଞ୍ଜିକା ଗଣନାକାର, ସେ ଯଜ୍ଞରେ ସହଯୋଗ କରୁଛନ୍ତି। ଘୃତଯଜ୍ଞ, ଅର୍ଣ୍ଣଯଜ୍ଞ ଏବଂ ନାମଯଜ୍ଞର ଏଠି 3 ଦିନ ପାଇଁ ବ୍ୟବସ୍ଥା କରାହେଇଛି। ଆଜି ଯଜ୍ଞର ଆରମ୍ଭ ଦିନ ହେତୁ ସମସ୍ତଙ୍କୁ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ଦରକାର ଏବଂ ଏହି ପ୍ରଚଣ୍ଡ ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ସହିତ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏ ତ୍ରିତାପରୁ ବିଶ୍ୱକୁ ଏବଂ ବିଶ୍ୱବାସୀଙ୍କୁ ମୁକ୍ତି ଦେବା ପାଇଁ ଏ ଯଜ୍ଞର ଆୟୋଜନ।
ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇ ଏହି ଅନୁଷ୍ଠାନର ପରିଚାଳନା କରିଥିଲେ।